ଓଡ଼ିଶାରେ 20 ବର୍ଷର ଶାସନ ଭିତରେ ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବା ସହିତ ଖାଦ୍ୟ ସମସ୍ୟାର ସମାଧାନ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଏକ ପୁସ୍ତକ ଉନ୍ମୋଚନ ଉତ୍ସବରେ କହିଛନ୍ତି। ସରକାରକୁ ଆସିବା ବେଳେ ଖାଦ୍ୟାଭାବ ଥିବାବେଳେ ଏବେ ଖାଦ୍ୟ ରପ୍ତାନୀ ହେଉଛି। 80 ଲକ୍ଷ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଅଣାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଜାତିସଂଘ ଦ୍ୱାରା ପ୍ରଶଂସିତ ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
Our government took over almost 20 years ago. Odisha was known for its dire poverty. Now, the government has lifted 8 million people above the poverty line. Also, our farmers have doubled their incomes in the last 10 years.